ଉପକାର ପାଇବେ ବୋଲି ମୁଁ ଆଶା ରଖୁଛି।
युधिष्ठिर वो जुआ अच्छा खेलना जानते थे और द्रौपदी को दाव पे लगाना जानते थे।
ବର୍ତ୍ତମାନ ଇଏ ତାଙ୍କର ନିଜର ପୁଅ ବୋହୂ ନିଜେ କାମ କଲେ, ଅନ୍ୟ ସ୍ପେଶାଲିଷ୍ଟକୁ ଆଣବାର୍ ଲାଗି ସେ ମନ ବଲେଇଛନ୍।
भीम जी गदा की प्रतिज्ञा में बद्ध थे, नकुल और सहदेव से जुड़ी टेक्निक थे, उनके पास कोई डायलॉग ही नहीं था।
ତେଣୁ ଆଜି ସେ ସ୍ପେଶାଲିଟି ହସ୍ପିଟାଲଟାକେ ଆଜି ଓପନ୍ କରାହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ସ୍ୱାସ୍ଥ୍ୟ ସେବା ସଶକ୍ତ କରବାର ଚେଷ୍ଟା କରିଛନ୍ ଏବଂ ଉଦ୍ଘାଟନ ବହୁତ ଖୁସିର ବିଷୟ ଅଛି ଏବଂ ଏଇଟା ନିଶ୍ଚିତ ଭାବେ ଆମ ରାଜ୍ୟରେ ଯେନ୍ ସ୍ୱାସ୍ଥ୍ୟ ସେବାଟା ଯେନ୍ ଯାହା ବି ଆଗକେ ଆଗକେ ଯାଉଛେ, ସେଥିରେ ନିଶ୍ଚୟ ଭାବେ।
एक वक्त ऐसा हुआ कि हम लोगों ने इंद्रप्रस्थ जीता तो उन्होंने अपने दूत को भेजा जिसका नाम संजय था कि इन लोगों को यहां से प्रस्थान करने को बोलो। तो दुर्योधन का दूत संजय आया और उसने कहा कि महाराज युवराज का आदेश है कि आप यहां से प्रस्थान।
ନିଶ୍ଚିତ ଭାବେ ଆଜି କଣ୍ଟାବାଞ୍ଜି और ଅଞ୍ଚଳବାସୀଙ୍କ ପାଇଁ ଗୋଟେ ଖୁବ୍ ସୁନ୍ଦର ସହାୟତା ଏ ହସ୍ପିଟାଲ ମାଧ୍ୟମରେ ଆମର ପୂର୍ବତନ ବିଧାୟକ ଆୟୁବ ଖାନଙ୍କ ନାମରେ ତାଙ୍କର ସୁପୁତ୍ର ଅମଜଦ ଖାନ ଆୟୁବଖାନ୍ ମଲ୍ଟିପର୍ପଜ ହସ୍ପିଟାଲର ଯାହା ଶୁଭାରମ୍ଭ ଓଡ଼ିଶା ନୁହେଁ, ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ଚିକିତ୍ସା କ୍ଷେତ୍ରରେ 96 ଲାଖ ପରିବାରକୁ ବିଏସ୍କେ କାର୍ଡ଼ ଦ୍ୱାରା 5 ଲକ୍ଷ ଏବଂ 10 ଲକ୍ଷ ଚିକିତ୍ସା ସହାୟତା ପ୍ରଦାନ କରୁଛନ୍, ଅନେକ ସୁବିଧା ବି ଚିକିତ୍ସା କ୍ଷେତ୍ରରେ ଦେଇଛନ୍। ଆଜି ସେଇ ବିଏସ୍କେୱାଇ କାର୍ଡ଼ ଦ୍ୱାରା ଯାହାକି ଆମର ଏଇ ଅଞ୍ଚଳର ପେସେଣ୍ଟ ମାନେ ଯାହା ରାୟପୁର ଯାଉଥିଲେ, ବିଶାଖାପଟନମ ଯାଉଥିଲେ, ତେବେ ନିଜେ କଣ୍ଟାବାଞ୍ଜିରେ ସେ ହସ୍ପିଟାଲରେ ସୁବିଧା ପାଇବେ। ତ ନିଶ୍ଚିତ ଭାବେ ମୁଁ ଆୟୁବ ଖାନଙ୍କୁ ଏବଂ ତାଙ୍କର ପରିବାର ସଭ୍ୟମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଏହି ସେବାର କାର୍ଯ୍ୟ ପାଇଁ, ଯାହା ତାଙ୍କର ପରିବାର ମାନେ ହାତର ସହଯୋଗ ବଢ଼େଇଛନ୍, ସେଥିପାଇଁ ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ।
ଶୁଭାରମ୍ଭ କରାଗଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହସ୍ତ କଲମରୁ। ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଏବଂ ମୁଁ ମୋର ପୁଅ ଡକ୍ଟର ଅମଜଦ ଖାନଙ୍କୁ ବି ବିଶେଷ ବିଶେଷ ଧନ୍ୟବାଦ ଦିଏ, କାରଣ ସେ ଏହି ପଛୁଆ ଅଞ୍ଚଳରେ ହସ୍ପିଟାଲ ତିଆରି କରବାର୍ ଲାଗି ନିଷ୍ପତ୍ତି ନେଲେ। ତାର ଶ୍ୱଶୁର ତାକୁ ହାଇଦ୍ରାବାଦରେ 30 ବେଡେଡ଼ ମଲ୍ଟି ହସ୍ପିଟାଲ ଦେଉଥିଲେ, ସେ ସେଠି ନାଇଁ କରି କଲା, ମନା କଲା ଏବଂ ମୋର ସାଙ୍ଗ ଗୋଟେ ବଜରଙ୍ଗ ଗୁପ୍ତା ବି ତାକୁ କହୁଥିଲେ, ବିଶାଖାପଟନମରେ ମୁଁ ହସ୍ପିଟାଲ ବନାମି, ତୁ ଚଲା ବୋଲିକରି। ସେ ମନା କଲା ଏବଂ କଣ୍ଟାବାଞ୍ଜିରେ କରିଛେ। ଏଇଟା ମୋ ପାଇଁ ଗର୍ବର କଥା। ଭଗବାନ ଏମିତି ସନ୍ତାନ ସମସ୍ତଙ୍କୁ ଦେଉ। ବିଏସ୍କେ ଯୋଜନାରେ ତ କହିଛନ୍, କଣ୍ଟାବାଞ୍ଜି ବିଧାୟକ ବି କହିଛନ୍, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ବି କହିଛନ୍, ମାନ୍ୟବର Planning and Coordination Minister Rajendra Kumar Dholakia ବି କହିଛନ୍ କି ବିଜୁ ସ୍ୱାସ୍ଥ୍ୟ କେବିକେ ଯୋଜନାରେ ପରମିସନ୍ ଦିଆଯିବ ବୋଲିକରି। ଆଶା ଅଛି ଖୁବ୍ ଶୀଘ୍ର ମିଳିବ ଏବଂ ଯେଉଁ ଆମର ଲୋକମାନେ ଯାଇକରି ବାହାରେ ହଇରାଣ ହେଉଥିଲେ, ଦଲାଲିମାନେ ହଇରାଣ କରୁଥିଲେ, ସେ ସବୁରୁ ସେମାନେ ବଞ୍ଚିତ ରହିବେ। ଏଇଟା ହିଁ ଆମର ଆଶା ଅଛି ଏ ଅଞ୍ଚଳ।
ଧନ୍ୟବାଦ।